ତ୍ରିଲୋଚନପୁର ଚତୁର୍ଥ ବାଟାଲିୟନ ସିଆର୍ପିଏଫ୍ ପକ୍ଷରୁ ବେସିକ କମ୍ପ୍ୟୁଟର ଶିକ୍ଷା କାର୍ଯ୍ୟକ୍ରମ। ଗୃହ ମନ୍ତ୍ରଣାଳୟ ଏବଂ ଓଡ଼ିଶା ସେକ୍ଟର ଚତୁର୍ଥ ବାହିନୀ ସେଣ୍ଟ୍ରାଲ ସିଆର୍ପିଏଫ୍ ଚତୁର୍ଥ ବାହିନୀ ଅଧିକାରୀ ତଥା କମାଣ୍ଡାଣ୍ଟ ଫିରୋଜ କୁଜରଙ୍କ ତତ୍ତ୍ୱାବଧାନରେ ଆଜି ତ୍ରିଲୋଚନପୁର ସିଆର୍ପିଏଫ୍ କ୍ୟାମ୍ପର କମ୍ପ୍ୟୁଟର ଶିକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମାର୍ଚ୍ଚ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସିଭିକ୍ ଏକ୍ସନ ପ୍ରୋଗ୍ରାମ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ କମ୍ପ୍ୟୁଟର ଟ୍ରେନିଂ ଦିଆଯିବାର କାର୍ଯ୍ୟକ୍ରମ ରହିଛି। ଉକ୍ତ କାର୍ଯ୍ୟକ୍ରମ ଡି କମ୍ପାନୀ ଓ ଚତୁର୍ଥ ବାଟାଲିୟନ ମିଳିତ ଉଦ୍ୟମରେ କମ୍ପ୍ୟୁଟର ଶିକ୍ଷା ହେଉଥିବା ବେଳେ ସିଆର୍ପିଏଫ୍, ପୋଲିସ ଓ ଜନସାଧାରଣଙ୍କ ଦୂରତାକୁ ଦୂରେଇବା ଏବଂ ସୁସମ୍ପର୍କ ବଜାୟ ରଖିବା ଉଦ୍ଦେଶ୍ୟରେ ବିଭିନ୍ନ ଲୋକାଭିମୁଖ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। କିଭଳି ଭାବରେ ଜନସାଧାରଣ ଓ ଯବାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା ଓ ନିଜର ସୁଖ ଦୁଃଖ ବାଣ୍ଟିବେ ଏବଂ ସମନ୍ୱୟ ରକ୍ଷା କରିବେ, ସେହି ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ କରିଆସିଛନ୍ତି ରାଜ୍ୟ ଓ କେନ୍ଦ୍ର ମନ୍ତ୍ରଣାଳୟ। ଏହି ପରିପ୍ରେକ୍ଷୀରେ ତ୍ରିଲୋଚନପୁରସ୍ଥିତ ଚତୁର୍ଥ ବାଟାଲିୟନ ସିଆର୍ପିଏଫ୍ କ୍ୟାମ୍ପଠାରେ ତ୍ରିଲୋଚନପୁର ସରକାରୀ ଉଚ୍ଚ ବିଦ୍ୟାଳୟର 25 ଜଣ ଛାତ୍ରଛାତ୍ରୀଙ୍କୁ 10 ଦିନ ପାଇଁ କମ୍ପ୍ୟୁଟର ଶିକ୍ଷା ଦିଆଯିବାର ବ୍ୟବସ୍ଥା ହୋଇଥିବା ସୂଚନା ମିଳିଛି। କମ୍ପ୍ୟୁଟର ଶିକ୍ଷା ପାଇଁ ଛାତ୍ରଛାତ୍ରୀମାନେ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ରେଞ୍ଜ ଡେପୁଟି ଇନ୍ସପେକ୍ଟର ଜେନେରାଲ ପ୍ରଭାକର ଉପାଧ୍ୟାୟ, ଚତୁର୍ଥ ବାଟାଲିୟନ commandant Shamsher Singh, second commandant deputy commandant Debaraj Dehury, inspector Bikash Kumar, computer trainer Vivekananda Sahu ସମେତ ଚତୁର୍ଥ ବାଟାଲିୟନର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।